ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଷ୍ଟଡି ଟେକ୍ନିକକୁ ଆପଣମାନଙ୍କୁ ଦିଲସେ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ନୋଟିଫିକେସନ୍ ରହିଛି RPF recruitment 2021। ତ ଆପଣମାନେ ଜାଣିଥିବେ, ରେଲୱେ ପୋଲିସ ଫୋର୍ସ ତରଫରୁ ଆପଣମାନଙ୍କୁ ପ୍ରତ୍ୟେକ ବର୍ଷ ଏହି ପୋଷ୍ଟଟି ଦେଖିବାକୁ ମିଳିଥାଏ। ଏଥିରେ 9000ରୁ ଅଧିକ ପୋଷ୍ଟ ରହିଥାଏ। ଏଥିରେ କ'ଣ ରହିଛି ଏଲିଜିବିଲିଟି କ୍ରାଇଟେରିଆ, ଆପଣମାନଙ୍କର ଆପ୍ଲିକେସନ୍ ଫି କେତେ ରହିଛି, ଟୋଟାଲ ଭ୍ୟାକେନ୍ସି କେତେ ରହିଛି, ତା ସହିତ ଆପଣମାନଙ୍କର ଷ୍ଟାର୍ଟିଂ ଡେଟ୍ ଏବଂ ଲାଷ୍ଟ ଡେଟ୍ କେବେ ରହିବ ଏବଂ ଆପଣମାନଙ୍କର କ୍ୱାଲିଫିକେସନ୍ କେତେ ହେଲେ ଆପଣ ଏହି ପଦବୀ ପାଇଁ ଆପ୍ଲାଏ କରିପାରିବେ, ମୁଁ ଆପଣଙ୍କ ସହିତ ସମ୍ପୂର୍ଣ୍ଣ ଡିଟେଲ୍ସର ସହିତ ଡିସ୍କସନ୍ କରିବି। ଆଉ ଆପଣମାନଙ୍କର ସିଲାବସ୍, ଏକ୍ଜାମ୍ ପାଟର୍ନ କ'ଣ ଅଛି, ସେସବୁ ବି ଡିସ୍କସନ୍ କରିବି। ସେଥିପାଇଁ ଭିଡ଼ିଓଟି ଫାଷ୍ଟ ଟୁ ଲାଷ୍ଟ ଯାଏଁ ନିହାତି ଭାବେ ଦେଖିବେ। ଆଉ ଗୋଟେ କଥା ହେଲା, ଆପଣମାନଙ୍କର ଯଦି ହାଇଟ୍ ୱେଟ୍ କେତେ ରହିବା ଦରକାର RPFରେ, ସେସବୁ ବି ମୁଁ ଡିସ୍କସନ୍ କରିବି। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିନେବା। ଫାଷ୍ଟରୁ ଶେଷ ଯାଏଁ ନିହାତି ଭାବେ ଏଇ ଭିଡ଼ିଓଟି ଦେଖିବେ, ତାହେଲେ ଆପଣଙ୍କ ସବୁ ଡାଉଟ୍ RPFର କ୍ଲିୟର ହେଇଯିବ। ଏ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିନେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, RPFର ରିକ୍ରୁଟମେଣ୍ଟ ଯେଉଁ ଆସିଛି, Railway Police Force, total vacancy ଆପଣମାନଙ୍କର 9000ରୁ ଅଧିକ ରହିଛି। 9000ରୁ ଅଧିକ ତ କନଫର୍ମ ହେଇନାହିଁ, କିନ୍ତୁ 9000ରୁ ଅଧିକ ହେଇ ପୋଷ୍ଟ ଅଛି। ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଯଦି କହିବି ମୁଁ ଆପଣଙ୍କ ଜେଣ୍ଡର କଥା, ବୋଥ୍ ମେଲ୍, ଉଭୟ ମହିଳା ଏବଂ ପୁରୁଷ ଏହି ପଦବୀ ପାଇଁ ଆପ୍ଲିକେବୁଲ୍ ଅଛନ୍ତି ବା ଆପଣ ଆବେଦନ କରିପାରିବେ। ଯଦି ମେଲ୍ ଆପ୍ଲାଏ କରିପାରିବେ, ଫିମେଲ୍ ବି ଆପ୍ଲାଏ କରିପାରିବେ। ତା ସହିତ ଏଜ୍ ଲିମିଟ୍ କଥା କହିବାକୁ ଗଲେ, ଜେନେରାଲ ପିଲାମାନେ, ଯେଉଁମାନେ ଜେନେରାଲ ଷ୍ଟୁଡେଣ୍ଟ ମାନେ ଆପ୍ଲାଏ କରିବେ, ସେମାନଙ୍କର 18ରୁ 25 ବର୍ଷ ରହିଛି। ମିନିମମ୍ ରହିଛି 18, ମ୍ୟାକ୍ସିମମ୍ ରହିଛି 25 ବର୍ଷ। OBC ପିଲାମାନେ 18ରୁ 28 ବର୍ଷ ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ। SC ଆଉ ST ପିଲାମାନଙ୍କର ପାଇଁ 18ରୁ 30 ବର୍ଷ ଆପଣମାନଙ୍କର ଏଜ୍ ଲିମିଟ୍ ରହିଛି। ଯେଉଁମାନଙ୍କର ମିନିମମ୍ 18, ସେମାନେ ଏହା ପଦବୀ ପାଇଁ ଆପ୍ଲିକେବୁଲ୍ ଅଛନ୍ତି ବା ଏଲିଜିବୁଲ୍ ଅଛନ୍ତି। ତା ସହିତ ରହିଲା ସିଲେକ୍ସନ୍ ପ୍ରୋସେସ୍। ଆପଣମାନଙ୍କର ସିଲେକ୍ସନ୍ କେମିତି ହେବ? ସିଲେକ୍ସନ୍ ପ୍ରୋସେସ୍ କଥା କହିବାକୁ ଗଲେ ଆପଣମାନଙ୍କର CBT ହେବ, PMT ହେବ, PET ହେବ, ତାପରେ DV ହେବ। ଏସବୁ କ'ଣ ମୁଁ ଆପଣଙ୍କୁ କହୁଛି ଦେଖନ୍ତୁ। CBT ହେଉଛି କମ୍ପ୍ୟୁଟର ବେସ୍ଡ ଟେଷ୍ଟ। ତ ଆପଣମାନେ କମ୍ପ୍ୟୁଟରରେ ଯାଇକି ଏକ୍ଜାମ୍ ଦେବେ ବା କମ୍ପିଟେଟିଭ୍ ଏକ୍ଜାମ୍ ଆପଣମାନେ ଯେମିତି ଜାଣିଛନ୍ତି ଅବଜେକ୍ଟିଭ୍ ହେଉଛି, ସେ କମ୍ପ୍ୟୁଟରରେ ଆପଣମାନେ ଟେଷ୍ଟ ଦେବେ। PMT ହେଉଛି ଫିଜିକାଲ ମେଜରମେଣ୍ଟ ଟେଷ୍ଟ। ଆପଣଙ୍କର ଫିଜିକାଲକୁ ମେଜରମେଣ୍ଟ ଟେଷ୍ଟ ହେବ ବା ଆପଣମାନଙ୍କର ଫିଜିକାଲରେ ଆପଣ ମେଜରମେଣ୍ଟ କରାଯିବ, ଆପଣଙ୍କ ବଡି ହାଇଟ୍ ଏସବୁ ଫିଜିକାଲରେ ଗଲା। PET physical efficiency test, ଆପଣଙ୍କର ଫିଜିକାଲ ଏଫିସିଏନ୍ସି ଟେଷ୍ଟ ହେବ। ତାପରେ ରହିଲା DV। DV ମାନେ ହେଉଛି ଡକୁମେଣ୍ଟ ଭେରିଫିକେସନ୍। ଏଇ ଚାରିଟାଙ୍କର ଆପଣମାନଙ୍କର ସିଲେକ୍ସନ୍ ପ୍ରୋସେସ୍ ରହିଛି CBT, PMT, PET, DV। ତାପରେ ଆପଣମାନଙ୍କର ରହିଲା CBTରେ। CBTରେ ଆପଣମାନଙ୍କର ଏକ୍ଜାମ୍ର ମାନେ ଯେଉଁ କହିବି ସିଲାବସ୍ କଥା, CBTରେ ଆପଣମାନେ 120ଟା କୋଶ୍ଚିନ୍କୁ 120 ମାର୍କରେ ଆପଣମାନେ ଏକ୍ଜାମ୍ ଦେବେ, ଯାହାକି 90 ମିନିଟ୍ ରହିଛି। 120ଟା କୋଶ୍ଚିନ୍କୁ 100 ମାର୍କ, 120 ମାର୍କ, ପ୍ରତ୍ୟେକକୁ 1 ମାର୍କ ଲେଖାଏଁ। ତ ଆପଣଙ୍କୁ 90 ମିନିଟ୍ ଟାଇମ୍ ଦିଆଯିବ, ତା ଭିତରେ ଆପଣମାନେ କରିବେ। ନେଗେଟିଭ୍ ମାର୍କିଂ ବି ଅଛି, 0.33। ଏଥିରେ ଆପଣମାନଙ୍କର ନେଗେଟିଭ୍ ମାର୍କିଂ ଅଛି ବା 1/3 ନେଗେଟିଭ୍ ମାର୍କିଂ ଅଛି। ଯେତେ ଭୁଲ କରିବେ ଆପଣଙ୍କର 1/3 ସେତେ ମାଇନସ୍ ହେଇକା ଯିବ। ତାପରେ ଆପଣମାନଙ୍କର ରହିଲା ପାସିଂ ମାର୍କ। ଆପଣମାନେ ଜେନେରାଲ ଆଉ OBC ପିଲାମାନେ ଯଦି 35% ଏଥିରେ ଆପଣମାନେ ରଖିଦେବେ, ତାହେଲେ ଆପଣମାନେ ଏଇ RPF ପଦବୀ ପାଇଁ ନିହାତି ଭାବେ ଏଲିଜିବୁଲ୍ ହେଇଯିବେ ବା କ୍ୱାଲିଫାଏ କରିଯିବେ। SC ST ପିଲାମାନେ ଯଦି 30% ରଖିଦେବେ, ତାହେଲେ ଆପଣମାନଙ୍କର ଜବ୍ ନିହାତି ଭାବେ ହେବାର ଚାନ୍ସ ଅଛି। ତାପରେ ଆପଣମାନଙ୍କର ରହିଲା PMT। PMT ମାନେ ହେଉଛି ଆପଣମାନଙ୍କୁ କହିଥିଲି ଫିଜିକାଲ ମେଜରମେଣ୍ଟ ଟେଷ୍ଟ। ତ ଫିଜିକାଲ ମେଜରମେଣ୍ଟ ଟେଷ୍ଟରେ ଆପଣଙ୍କ ହାଇଟ୍, ଚେଷ୍ଟ ଆଉ ହେଲା ବଏଜ୍, ଏଇଟା କେବଳ ବଏଜ୍ ମାନଙ୍କର କଥା କହୁଛି, ଯେଉଁମାନେ ହାଇଟ୍ ଆଉ ଚେଷ୍ଟ ସେମାନଙ୍କର ମପାଯିବ। ଜେନେରାଲ ଆଉ OBC ପିଲାମାନଙ୍କର ଯେଉଁ ଆପଣମାନଙ୍କର ହାଇଟ୍ 165 ସେମି ହେଇଥିବା ନିହାତି ଭାବେ ଦରକାର। 165 ସେମିଟା ହେଉଛି 5 ଫୁଟ 5 ଇଞ୍ଚ। ତ ଆପଣମାନଙ୍କର ଯଦି ହାଇଟ୍ 5 ଫୁଟ 5 ଇଞ୍ଚ ଅଛି, ତାହେଲେ ଆପଣମାନେ ଏଇ ପଦବୀ ପାଇଁ ଆପ୍ଲାଏ କରିପାରିବେ, ଜେନେରାଲ ଆଉ OBC ପିଲାମାନେ। ତାପରେ ଆପଣମାନଙ୍କର ରହିଲା ଚେଷ୍ଟ। ଚେଷ୍ଟ ଆପଣମାନଙ୍କର 80 ସେମିରୁ 85 ହେବା ଦରକାର। ଯେମିତି ଆପଣମାନେ ନର୍ମାଲି 80 ଅଛି, ତାପରେ ଆପଣମାନେ ଯେତେ ଫୁଲେଇ ଦେବେ ଛାତିଟାକୁ, ଆପଣମାନେ ଯେତେ ଏକ୍ସପାଣ୍ଡ କରିବେ, ସେତେବେଳେ 5 ସେମି ଫୁଲୁଥିବା ଦରକାର। 80ରୁ 85 ସେମି ଯାହାଙ୍କର ହାଇଟ୍ ଥିବ, ସେମାନେ ଏଇ ପଦବୀ ପାଇଁ ଆପ୍ଲାଏ କରିପାରିବେ। ତାପରେ ଆପଣମାନଙ୍କର ରହିଲା SC ଆଉ ST ପିଲାମାନଙ୍କର 160 ସେମି, 160 ସେମି ଯେଉଁମାନଙ୍କର ହେଉଥିବ ବା 5 ଫୁଟ 3 ଇଞ୍ଚ, ସେମାନେ ଏଇ ପଦବୀ ପାଇଁ ନିହାତି ଭାବେ ଆପ୍ଲିକେବୁଲ୍ ଅଛନ୍ତି। ତାପରେ ଆପଣମାନଙ୍କର ହେଲା ଚେଷ୍ଟ, ଯେଉଁ SC ST ପିଲାମାନଙ୍କର ଚେଷ୍ଟ ରହିଥିବା ଦରକାର 76.2 ବା 8ରୁ 81.2 ସେମି ପର୍ଯ୍ୟନ୍ତ ଆପଣମାନଙ୍କର ଚେଷ୍ଟଟା ଏକ୍ସପାଣ୍ଡ ହେବା ଦରକାର। ମିନିମମ୍ ରହିଛି 76.2, ଏତିକିରୁ ଆପଣ ନର୍ମାଲଟା। ଏଇଟା ଗଲା ଆପଣମାନଙ୍କର ଚେଷ୍ଟ ରହିଲା କେବଳ ବଏଜ୍ ମାନଙ୍କର ହାଇଟ୍, ଯେଉଁ ଜେନେରାଲ ଆଉ OBC ପିଲା, SC STଙ୍କର। ଏବେ ଦେଖିବା ଫିମେଲ୍ ମାନଙ୍କର। ତ ଗାର୍ଲ ମାନଙ୍କର କଥା କହିବାକୁ ଗଲେ ଜେନେରାଲ ଆଉ OBC ପିଲାମାନେ 157 ସେମି, 5 ଫୁଟ 2 ଇଞ୍ଚ ଯେଉଁମାନଙ୍କର ହାଇଟ୍ ହେଇଥିବ, ସେମାନେ ଏଇ ପଦବୀ ପାଇଁ ଏଲିଜିବୁଲ୍ ଅଛନ୍ତି। କେବଳ ଜେନେରାଲ ଓବିସିର ଝିଅମାନଙ୍କ କଥା ମୁଁ କହିଲି। ଯେଉଁମାନେ ଝିଅମାନେ ଆପ୍ଲାଏ କରିବେ, ସେମାନଙ୍କର 5 ଫୁଟ 2 ଇଞ୍ଚ ହାଇଟ୍ ହେଇଥିବା ନିହାତି ଭାବେ ଦରକାର। SC ST ପିଲାମାନେ ଯେଉଁମାନେ ହେଇଥିବେ, SC ST ପିଲାଙ୍କର 152 ସେମି ବା 5 ଫୁଟ ହେଇଥିବା ନିହାତି ଭାବେ ଆବଶ୍ୟକ। ତାହେଲେ ଆପଣ ଯାଇ ଏଇ ପଦବୀ ପାଇଁ ଆପ୍ଲାଏ କରିପାରିବେ। ମନେ ରଖନ୍ତୁ, ଜେନେରାଲ ଓବିସି ପାଇଁ 5 ଫୁଟ 2 ଇଞ୍ଚ, SC ST ପିଲାମାନଙ୍କ ପାଇଁ 5 ଫୁଟ, କେବଳ 5 ଫୁଟ, କେବଳ ଝିଅ ପିଲାଙ୍କ କଥା ମୁଁ କହିଲି। ପିଇଟିରେ ଆପଣମାନଙ୍କୁ କହିଥିଲି ଫିଜିକାଲ ଏଫିସିଏନ୍ସି ଟେଷ୍ଟ, ଯାହାକି ବଏଜ୍ ମାନଙ୍କର, ଝିଅ ବଏଜ୍ ମାନଙ୍କର ଆଉ ଗାର୍ଲସ ମାନଙ୍କ କଥା କହିବି। ଏବେ ଦେଖନ୍ତୁ, ବଏଜ୍ ମାନଙ୍କ କଥା କହୁଛି। ରନିଂ ଆପଣମାନଙ୍କ 1600 ମିଟରକୁ 5 ମିନିଟ୍ 4, ସରି, 5 ମିନିଟ୍ 45 ସେକେଣ୍ଡରେ ଆପଣମାନେ କମ୍ପ୍ଲିଟ୍ କରୁଥିବା ଦରକାର। ଯେଉଁମାନେ ରନିଂକୁ, 1600 ମିଟର ରନିଂକୁ ଆପଣ ଯଦି 5 ମିନିଟ୍ 45 ସେକେଣ୍ଡରେ କ୍ଲିୟର କରୁଛନ୍ତି, ତାହେଲେ ଆପଣମାନେ କ୍ୱାଲିଫାଏ କରିଯିବେ। ହାଇ ଜମ୍ପ କଥା ଦେଖିବା। ହାଇ ଜମ୍ପରେ ଆପଣମାନଙ୍କର 4 ଫୁଟ ରହିଛି, ହାଇ ଜମ୍ପ କରିବେ, ଆଉ ଲଙ୍ଗ ଜମ୍ପ ରହିଛି 14 ଫୁଟ। ତ ଆପଣମାନଙ୍କର ସିମ୍ପଲି ଏଇଟା ବହୁତ ସହଜ। ହାଇ ଜମ୍ପ 4 ଫୁଟ, ଲଙ୍ଗ ଜମ୍ପ ରହିଲା 14 ଫୁଟ। ତାପରେ ଆପଣମାନଙ୍କ ଗାର୍ଲସ କଥା ଯଦି କହିବି, ଗାର୍ଲସ ମାନଙ୍କର ରନିଂରେ ହେଉଛି 800 ମିଟର, ଟାଇମ୍ ରହିଛି ଆପଣଙ୍କୁ 3 ମିନିଟ୍ 40 ସେକେଣ୍ଡ। ରନିଂରେ ଆପଣମାନଙ୍କୁ 800 ମିଟର ଦିଆଯିବ, ଟାଇମ୍ ଦିଆଯିବ 3 ମିନିଟ୍ 40 ସେକେଣ୍ଡ। ତାପରେ ହେଲା ଆପଣମାନଙ୍କର ହାଇ ଜମ୍ପ 3 ଫୁଟ ମାରିବାକୁ ଆପଣମାନଙ୍କୁ ପଡ଼ିବ। ମାନେ ଆପଣମାନେ ରନିଂରେ 800 ମିଟରକୁ 3 ମିନିଟ୍ 40 ସେକେଣ୍ଡରେ ମାରିବେ ଝିଅ ପିଲାମାନେ। ହାଇ ଜମ୍ପକୁ 3 ଫୁଟ, ହାଇ 3 ଫୁଟର ହାଇ ଜମ୍ପ ଆପଣମାନେ ମାରିବେ, ଲଙ୍ଗ ଜମ୍ପ 9 ଫୁଟର ମାରିବେ। ଯେତେବେଳେ ବଏଜ୍ ମାନଙ୍କର 4ରେ 14 ରହୁଥିଲା, ଆପଣମାନଙ୍କର ହାଇ ଜମ୍ପ 3 ଫୁଟ, ଲଙ୍ଗ ଜମ୍ପ 9 ଫୁଟ ରହୁଛି ଝିଅ ପିଲାମାନଙ୍କର। ଅତି ସହଜ। ତ ଆପଣମାନେ ନିହାତି ଭାବେ RPF clear କରିପାରିବେ। ତାପରେ ଆପଣମାନଙ୍କର ରହିଛି ସିଲାବସ୍। ଦେଖନ୍ତୁ, ସିଲାବସ୍ କଥା ଯଦି ମୁଁ କହିବି, ଆପଣମାନଙ୍କର ଜେନେରାଲ ଆୱାରନେସ୍ ରହିଛି 50ଟା କୋଶ୍ଚିନ୍କୁ 50 ମାର୍କ, ଆରିଥମେଟିକ୍ ରହିଛି 35ଟା କୋଶ୍ଚିନ୍କୁ 35 ମାର୍କ, ଜେନେରାଲ ଇଣ୍ଟେଲିଜେନ୍ସ ରହିଛି 35ଟା କୋଶ୍ଚିନ୍କୁ 35 ମାର୍କ। ତ ଟୋଟାଲ ଆପଣମାନଙ୍କର ହେଇଗଲା 120ଟା କୋଶ୍ଚିନ୍କୁ 120 ମାର୍କ। ଦେଖନ୍ତୁ, ଏଥିରେ ଜେନେରାଲ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂ 35ଟା କୋଶ୍ଚିନ୍ 35 ମାର୍କ। ତ ଆପଣମାନଙ୍କର ଟୋଟାଲ 120ଟା କୋଶ୍ଚିନ୍କୁ 120 ମାର୍କ ରହିଗଲା। ତ ତାପରେ ଦେଖନ୍ତୁ, ଏଥିରେ ସିମ୍ପଲି ଆପଣମାନେ କ୍ଲିୟର କରିପାରିବେ। ତ ବହୁତ ସହଜ। ତ ଆପଣମାନେ ନିହାତି ଭାବେ ଏଇ ପୋଷ୍ଟକୁ ଆପ୍ଲାଏ କରିବେ। ଦେଖନ୍ତୁ, ଏଥିରେ ଆପଣମାନଙ୍କର ଏଇ ଯେଉଁ RPF ପଦବୀଟି ଆଜି ଯାଏଁ ବାହାରି ନାହିଁ। ଏଇଟା ଅପକମିଂରେ, ଆପଣମାନେ ଜାଣିଥିବେ, ଅପକମିଂରେ ରହିଛି। ତ ଆପଣମାନେ ଜାଣିଥିବେ କରୋନାର ସିଚୁଏସନ୍ କ'ଣ ଅଛି ଏବେ। ତ ସେଥିପାଇଁ RPFରେ ରିକ୍ରୁଟମେଣ୍ଟ ଯଦି ବାହାରିଲା, ତ RPF ତ ରେଲୱେ ଏବେ ଚାଲୁନି ବା ରେଲୱେ ଯେଉଁ ଟ୍ରେନ୍ ଏବେ ତ କିଛି ଚାଲୁନି ସେମିତି, ତ ଇନକମ୍ ହିଁ ନାହିଁ। ତ ସେଥିପାଇଁ ଆମର ଆର୍ଥିକ ଅବସ୍ଥା ଭଲ ନାହିଁ। ଯଦି ସେମାନେ ଏଇ ପୋଷ୍ଟକୁ ବାହାର କରିବେ, ତ ଜବ୍ ହେଲା ପରେ ଆପଣମାନଙ୍କ ପାଇଁ ସାଲେରୀ ଦେଇପାରିବେ ନାହିଁ। ତ ସେଥିପାଇଁ ସେମାନେ ଯେଉଁ RPF ପଦବୀଟିକୁ ରଖିଛନ୍ତି। ତ ଯେବେ ହେଲେ ବାହାର କରିବେ, ଏଇ 2021ରେ ମେ ବି ବାହାର କରିପାରନ୍ତି। 9000 ଅଧିକ ପୋଷ୍ଟ ଏଥିରେ ଅଛି। ନିହାତି ଭାବେ ଆପଣ ଆପ୍ଲାଏ କରିପାରିବେ। ଆଉ ଥରେ କହି ରଖୁଛି, ଏଇ ପଦବୀଟି ଅପକମିଂରେ ଅଛି। ଯେବେ ବି ଏହାର ନୋଟିଫିକେସନ୍ ଆସିଯିବ ଯେ ଆପ୍ଲାଏ କରିବାର ଡେଟ୍ ଏବଂ ଲାଷ୍ଟ ଡେଟ୍, ତ ମୁଁ ଆପଣଙ୍କୁ ନିହାତି ଭାବେ ଭିଡ଼ିଓ କରିକି ପୁରା ସମ୍ପୂର୍ଣ୍ଣ ଡିଟେଲ୍ସ ସହିତ ଆଉ ଥରେ ଆପଣଙ୍କ ସହିତ ଡିସ୍କସନ୍ କରିଦେବି। ଆପ୍ଲିକେସନ୍ ଫି କେତେ ରହିଛି, ତା ସହିତ ଆପଣମାନଙ୍କର ପୋଷ୍ଟ ଯଦି ଆଉ ଅଧିକ ହେଇଥିବ, ତ ମୁଁ ଆପଣଙ୍କୁ ଜଣାଇଦେବି, ଆପ୍ଲିକେସନର ଷ୍ଟାର୍ଟିଂ ଡେଟ୍ ବି ଜଣାଇଦେବି। ତ ସେଥିପାଇଁ ଆପଣ ଯଦି ଆମ ଚ୍ୟାନେଲକୁ ଯାଇ ବି ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। କାହିଁକି ନା ଯେତେବେଳେ ଭିଡ଼ିଓ ପୋଷ୍ଟ ହେବ, ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଆଉ ଆପଣ ଯଦି ଆମ ଚ୍ୟାନେଲ ସହିତ ପ୍ରଥମରୁ ଶେଷ ଯାଏଁ ଯୋଡ଼ି ହେଇକି ରହିଥିବେ ନା, ପ୍ରତ୍ୟେକ ଜବ୍ର ଅପଡେଟ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରୁଥିବ। ତା ସହିତ ଆପଣଙ୍କ ଯଦି କିଛି ବି ଡାଉଟ୍ ରହିଗଲା, ତାହେଲେ କମେଣ୍ଟକୁ ଯିବେ। କମେଣ୍ଟ ବକ୍ସରେ ଆପଣମାନଙ୍କର ନିହାତି ଭାବେ ଆପଣଙ୍କର ଯାହା ବି କିଛି ଡାଉଟ୍ ଅଛି, ସେଥିରେ ଆପଣମାନେ ମୋତେ ପଚାରିପାରିବେ, ତାର ରିପ୍ଲାଏ ମୁଁ ବି ଦେବି। ତ ଆପଣମାନଙ୍କର ଆଉ ଯଦି କିଛି ଡାଉଟ୍, ନିହାତି ଭାବେ ପଚାରି ନେବେ। ତା ସହିତ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଭିଡ଼ିଓକୁ ସେୟାର କରିବେ ଆଉ ଲାଇକ୍ କରିବେ।